ମୋତେ କେବଳ ସେମାନଙ୍କର କିଛି କଥାବାର୍ତ୍ତା ଶୁଭାଯାଉଥିଲା। ସେମାନେ କ'ଣ କଥା ହେଉଥିଲେ ମୁଁ ଠିକରେ ଜାଣିପାରୁନଥିଲି।
ଭଲ ଭାବେ ମନେ ପକା ପଲ୍ଲବୀ, ସେ ଲୋକମାନେ କେମିତି ଦେଖାଯାଉଥିଲେ? ଗେଡ଼ା, ଡେଙ୍ଗା, ମୋଟା, ଦୁର୍ବଳିଆ, କେମିତି ଦେଖିବାକୁ ସେମାନେ? କାହା ଦେହରେ କି ମୁହଁରେ କିଛି ଚିହ୍ନ ଥିଲା, ଯେମିତିକି କିଛି ତିଳ ଚିହ୍ନ, କଟା ଦାଗ କି କିଛି ବି?
ବାସ୍ ରୂପସା, ବହୁତ ହେଇଗଲା ସବୁ। ପଲ୍ଲବୀ ତମକୁ କିଛି ବି କହିପାରିବେନି। ଯାଅ ଏଠୁ, ଯାଅ ଏଠୁ।
ମୋର ସେସବୁ କିଛି ବି ମନେ ନାହିଁ, କିଛି ବି ନାହିଁ।
ରୁହ, ମୁଁ ତମକୁ ମନେ ପକେଇଦେବାକୁ ଚେଷ୍ଟା କରୁଛି। ଦେଖ, ଏମାନଙ୍କ ଭିତରୁ ଚିହ୍ନିବାକୁ ଚେଷ୍ଟା କର। ୟାକୁ ଚିହ୍ନିଛ? ୟାକୁ ଦେଖ, ଇଏ ଥିଲା କି? ଦେଖ, ଇଏ ଥିଲା। ଦେଖ, କିଏ ଆ ଭିତରୁ ଚିହ୍ନିବାକୁ ଚେଷ୍ଟା କର।
ମୁଁ କହିଲି ନା, ମୋର କିଛି ବି ମନେ ନାହିଁ, କିଛି ବି ମନେ ନାହିଁ।
Cool down Pallavi, cool down. ତମକୁ କିଛି ମନେ ପକେଇବା ଦରକାର ନାହିଁ। ରୂପସା, ତମେ ଯାଅ ଏଠୁ, ଯାଅ।
ଏଇ ରୂପସା ବେବି, ଆଦର୍ଶ ସିନା ତୋ ହାତ ଧରିପାରିବେନି, ହେଲେ ତୁ ତ ମୋଠୁ ବଳେଇ ଯିବୁନି। ଏ ଚାଲ ହଟ୍, ଆସ ମୋ ସାଙ୍ଗରେ, ମୁଁ ତତେ ନେଇ ବାହାରେ ଛାଡ଼ି ଦେଇକି ଆସିବି। ଆସ। ଏ ନେ ତୋ ଫଟୋ।
ଠିକ୍ ଅଛି ପଲ୍ଲବୀ, ମୁଁ ଯାଉଛି। ତମର ଯଦି କିଛି ମନେ ପଡ଼ିବ ତାହେଲେ ମୋତେ କଲ୍ କରିବ। ବାଏ।
ରୂପସା ଆସିଛି ତ କ'ଣ ହେଇଗଲା ସେଇଠୁ? ସେ କ'ଣ ବହୁତ ବଡ଼ ଗୋଟେ ଲେଡି ଡନ୍ ଯେ ତମେ ତାକୁ ଏତେ ଡରୁଛ?
ସେ କଥା ନୁହେଁ ଗୌରବ, କଥା କ'ଣ କି ସେ ସବୁବେଳେ ରାଗରେ ଥାଏ। ତେଣୁ ମୁଁ ଯଦି ତା କଥା ନ ଶୁଣିବି ତାହେଲେ ସେ ଆମ ଘର ଲୋକଙ୍କ ଆଗରେ କହିଦେବ ଯେ ମୁଁ ପ୍ରେଗନେଣ୍ଟ ନଥାଇକି ବି ପ୍ରେଗନେନ୍ସିର ଡ୍ରାମା କରୁଥିଲି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ରୂପସା ତମକୁ କ'ଣ କରିବାକୁ କହିଛି?
ରୂପସା ଚାହୁଁଛି ନିଶାର ଏନଗେଜମେଣ୍ଟ।
ନିଶାର ଏନଗେଜମେଣ୍ଟ? କ'ଣ ହବ ଏନଗେଜମେଣ୍ଟ? ଆରେ ପଚାରୁଛି ପା, କିଛି କହୁନ କାହିଁକି? କ'ଣ ହବ ଏନଗେଜମେଣ୍ଟ?
ନାଇଁ, ମାନେ ରୂପସା କହୁଥିଲା ନିଶାଙ୍କ ଏନଗେଜମେଣ୍ଟ ପରେ ତାଙ୍କ ବାହାଘରର ସବୁ ଜୁଏଲାରୀ ଆମେ ତା ଷ୍ଟୋରରୁ କିଣିବା।
ବିଲକୁଲ ବି ନାହିଁ।
ତମେ ତା କଥା ଜମା ବି ଶୁଣନି। ଆଉ ସିଏ ଯଦି ବେଶୀ ଚାଲାକ ଦେଖେଇ ତମକୁ ଧମକ ଚମକ ଦିଏ, ତାହେଲେ ତମେ ମତେ କହିବ, ମୁଁ ତାକୁ ସିଧା କରିଦେବି। ଏବେ ମୁଁ ଅଫିସ ଯାଉଛି, ଏ ବିଷୟରେ ତମ ସହିତ ପରେ କଥା ହଉଛି, ଓକେ?
ତମେ ମତେ ଏବେ ବି ଡରୁଛ, ଦେଖିକି ବହୁତ ଖୁସି ଲାଗିଲା ଭାଉଜ। ଆଉ ତମର ମୋ କଥା ମନେ ଅଛି, ଏ କଥା ଜାଣି ମତେ ବହୁତ ବେଶୀ ଖୁସି ଲାଗିଲା। କିନ୍ତୁ ତମ ହଜବେଣ୍ଡଙ୍କ ଆଟିଟ୍ୟୁଡ୍ ମତେ ଜମା ବି ଭଲ ଲାଗୁନି। ସମ୍ଭାଳ ଭାଉଜ, ଗୌରବକୁ ସମ୍ଭାଳ। ତାଙ୍କୁ କୁହ ସିଏ ମୋ ସାଙ୍ଗରେ ପଙ୍ଗା ନ ନିଅନ୍ତୁ, କାରଣ ତାଙ୍କଠାରୁ ଆହୁରି କେତେ ଭୟଙ୍କର ଗୁଣ୍ଡା ସବୁ ମୋ ପାଦ ଚାଟୁଛନ୍ତି। ଛାଡ଼, ମତେ କୁହ, ନିଶା ଓ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ତମେ ଏପର୍ଯ୍ୟନ୍ତ କ'ଣ ଷ୍ଟେପ୍ ଉଠେଇଛ?
ମୁଁ ମାନେ ରୂପସା, ତମେ ତ ଦେଖିଲ ରିସୋର୍ଟରୁ ଆସିଲା ପରେ ଘରେ ଯେଉଁ କିଡନାପିଂର ନାଟକ ଚାଲିଲା, ସେଥିରେ ଏସବୁ କଥା।
ମୁଁ ତମକୁ 2 ଦିନର ସମୟ ଦଉଛି ଭାଉଜ। ଏଇ 2 ଦିନ ଭିତରେ ତମେ ଯଦି ସେମାନଙ୍କ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ସେମିତି କିଛି ଆଖି ଦୁଶିଆ ଷ୍ଟେପ୍ ନ ନେଲ, ତାହେଲେ ବାଧ୍ୟ ହେଇ ତମ ଘର ଲୋକଙ୍କ ସାମ୍ନାରେ ତମ ମିଛ ପ୍ରେଗନେନ୍ସିର ସତ ଗୁମର ମୁଁ ନିଶ୍ଚୟ ଖୋଲିଦେବି। ଏବେ ତ ମାୟା ଆଣ୍ଟିଙ୍କ ଦୟାରୁ ତମେମାନେ ଅନ୍ତତଃ ଏଇ ଛାତ ତଳେ ମୁଣ୍ଡ ଜାକି ପଡ଼ିଛ, କିନ୍ତୁ ଏ କଥା ମାୟା ଆଣ୍ଟି ଜାଣିବା ପରେ ତମ 2 ଜଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ବାକି ରହିଲା ଗୌରବ ଭାଇଙ୍କୁ, ତ ମତେ ମୋ ରାସ୍ତାରୁ ହଟେଇବା ପାଇଁ ମତେ ମାତ୍ର 2 ମିନିଟର ସମୟ ଲାଗିବ। ତେଣୁ ତାଙ୍କ କଥାକୁ ମୁଁ ହିସାବକୁ ନଉନି। ମନେ ରଖ, କେବଳ 2 ଦିନ ତମ ହାତରେ ରହିଲା। ଏ 2 ଦିନ ଭିତରେ ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ନିହାତି ଦରକାର, ନହେଲେ ଏ ଘରୁ ତମେ 2 ଜଣ ଯାକ ଆଉଟ୍।
ଆନି, ଯଦି ପଲ୍ଲବୀଙ୍କ ଅବସ୍ଥା ଖରାପ ହୁଏ ନା, ତାହେଲେ ମୁଁ ସେ ରୂପସାକୁ ଜୀବନରୁ ମାରିଦେବି।
ତା କଥା ଛାଡ଼ ଆଦର୍ଶ, ସିଏ ତ ସେଇ ସୁଯୋଗର ଅପେକ୍ଷାରେ ଅଛି। ଆମେ ରାଗି ତା ଉପରେ କିଛି ଭୁଲ କରିବା ଆଉ ସିଏ ସେଇ ସୁଯୋଗରେ ପୁରା ମହାପାତ୍ର ଫ୍ୟାମିଲିକୁ ବଦନାମ କରିବ। ତେଣୁ ତମେ ତା କଥା ଛାଡ଼ି ବାସ୍ ପଲ୍ସଙ୍କ ଉପରେ ଫୋକସ୍ କର। ଏବେ ପଲ୍ସ ଯେଉଁ ଭଳିଆ ମାନସିକ ଧକ୍କାରେ ଅଛନ୍ତି, ତାଙ୍କୁ ତମ କେୟାର ଆଉ ଆଟେନସନ୍ ନିହାତି ଦରକାର। ତମ ଭଲ ପାଇବା ହିଁ ଶୀଘ୍ର ପଲ୍ସକୁ ନର୍ମାଲ କରିଦେବ ଆଦର୍ଶ। ତେଣୁ ତମେ ଏବେ ପଲ୍ସଙ୍କ ପାଖରେ ବସିଥାଅ, ମୁଁ ଆସୁଛି ଆଦର୍ଶ।
କିଏ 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 ସେଠି? କାହିଁକି ମତେ ବନ୍ଦି କରିକି ରଖିଛ? ପ୍ଲିଜ ଛାଡ଼! କିଏ କିଏ ସେଠି ଅଛ? ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ,
ଛାଡ଼ ମତେ, ଛାଡ଼ ମତେ, ଛାଡ଼
ପଲ୍ଲବୀ, ପଲ୍ଲବୀ, ତମକୁ କେହି ବନ୍ଦ କରି ରଖିନାହାନ୍ତି। ପଲ୍ଲବୀ, ତମେ ମୋ ପାଖରେ ଅଛ। ପଲ୍ଲବୀ, ପଲ୍ଲବୀ, ପ୍ଲିଜ ହୋସକୁ ଆସ, ହୋସକୁ ଆସ ପଲ୍ଲବୀ। ପଲ୍ଲବୀ, ତମେ ଆମ ଘରେ ଅଛ, ଏକଦମ ସୁରକ୍ଷିତ ଅଛ ପଲ୍ଲବୀ। ହେ ଦେଖ, ଦେଖ, ଏଠି ଆନି ଅଛି, ଦେଖ, ଦେଖ, ଏଠି ଆନି ଅଛି।
ଆନି, ଓ ଆନି, ତମେ ଏଠି? ଠିକ ଅଛି। ହେଲେ ଆଦର୍ଶ, ଆଦର୍ଶ, ତମେ ଟିକେ ଧୀରେ କଥା ହୁଅ, ନହେଲେ ତମ କଥା ଶୁଣିଲେ ସେମାନେ ପୁଣି ଆସିକି ମତେ ଏଠୁ ନେଇଯିବେ।
ନାଇଁ ପଲ୍ଲବୀ, ତମକୁ ଏଠି କେହି ବି ନେଇପାରିବେନି, କେହି ବି ନେଇପାରିବେନି ତମକୁ। ଦେଖ, ମୁଁ ତମ ପାଖରେ ଅଛି ନା, ଅଛି ନା ତମ ପାଖରେ? କେହି କିଛି ବି ତମର କ୍ଷତି କରିପାରିବେନି, କିଛି ବି ନୁହେଁ।
Thank ଗଡ୍ ଆଦର୍ଶ, ତମେ ଆସିଗଲ। ତମେ ମତେ ମନ୍ଦିରରେ ଏକା ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ସେ ବଦମାସ ଗୁଡ଼ା ମତେ ଆସିକି ମନ୍ଦିରରୁ ଉଠେଇ ନେଲେ। ଆଦର୍ଶ, ତମେ ମତେ ଏକା ଛାଡ଼ିକି ଆଉ କୁଆଡ଼େ ଯିବନି, ହେଲା? ହଁ।
ନାଇଁ ପଲ୍ଲବୀ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଚାଲ, ମୁଁ ତମ ପାଖରେ ବସିବି, ତମେ ଆରାମସେ ଶୋଇପଡ଼। ଆସ।
ଦେଖିଲ ତ ଆଦର୍ଶ, କେତେ ସାହସୀ ପଲ୍ସ, କିନ୍ତୁ କ'ଣ ହେଇଗଲା ତାଙ୍କ ଅବସ୍ଥା ଆଜି। ପ୍ଲିଜ୍ ତମେ ଟିକେ ତାଙ୍କ କେୟାର ନିଅ ଆଦର୍ଶ। ଦରକାର ହେଲେ ତମେ ତାଙ୍କୁ ବାହାରକୁ କୁଆଡ଼େ ଟିକେ ବୁଲେଇବାକୁ ନେଇଯାଅ, ହୁଏତ ତାଙ୍କୁ ଟିକେ ଭଲ ଲାଗିବ। ହଁ, ମୁଁ ତାହେଲେ ଏବେ ଆସୁଛି ଆଦର୍ଶ। ହଁ।
ମା, ବାପା, ପଲ୍ଲବୀଙ୍କୁ ନେଇ ମୁଁ ଟିକେ ବାହାରକୁ ଲଞ୍ଚ ପାଇଁ ଯାଉଛି।
ଠିକ ଅଛି, ଯାଅ।
ଆସ ପଲ୍ଲବୀ।
ରହ ଆଦର୍ଶ, ଆସ ମୋ ସାଙ୍ଗରେ।
ମୁଁ ତ ପ୍ରେମରେ ପାଗଳ ଓ ଜାନେ ଯା, ମୁଁ ତ ଇଶ୍କରେ ଦିୱାନା ଓ ଜାନେ ଯା, କେହି ନାହିଁ ତୋ ବିନା, ତୁ ମୋର ନା ତୋ ଚୁମ୍ବକଟେ ନଉଛୁ ମତେ ରେ ଟାଣି, ଲାଖି ଯାଏ
ହନି, ହନି, ପାଣି।
ସବୁ କିଛି ଜାଣି ଶୁଣି।
ହନି, ପାଣି, ପାଣି।
ଏ ଦୁନିଆ ନାହିଁ କିଛି ଆଜି ମନା।
କେହି ନାହିଁ ତୋ ବିନା, ଆରେ ମୋର ସାଥିଆ, ମୋର ରହନୁମା ତୁ ମୋ ରହନୁମା।
ମୋର ରହନୁମା ତୁ ମୋ ରହନୁମା।
ବୁଝିଲ ନା ପଲ୍ସ, ତମ ହଜବେଣ୍ଡ ଜମା ଭିଡ଼କୁ ନୁହଁ, ଟିକେ ବି ରାଗ ଖାଇ ପାରୁନାହାନ୍ତି। ଦେଖୁନ, ଲଙ୍କା ଖାଇ କେମିତି ମାଙ୍କଡ଼ ଭଳିଆ ଥେଇ ଥେଇ ହେଇ ନାଚ କରୁଛନ୍ତି।
ରାଗ, ପାଣି, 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 ଆନି ପାଣି, ଅନି ପାଣି, ଆନି ପାଣି।
ରୂପସା, କୁଆଡ଼େ ଚାଲି ଯାଇଥିଲୁ ତୁ? ସକାଳୁ ପହରୁ ତତେ ଅପେକ୍ଷା କରି କରି ମୋ ଜୀବନ ଆସି ମୋ ତଣ୍ଟି ପାଖରେ ପହଞ୍ଚିଗଲାଣି, ଆଉ ତୁ ଗୀତ ଗାଇ ଗାଇ ଘରକୁ ଫେରୁଛୁ। ହଜାରେ ଥର, ହଜାରେ ଥର ମୁଁ ତତେ କଲ୍ କରିଛି, ତୁ ମୋ କଲ୍ଟା ରିସିଭ୍ କରିପାରୁନୁ କି ମୋ ମେସେଜ କଲେ ମେସେଜର ରିପ୍ଲାଏ ବି ଦେଇପାରୁନୁ।
ତ ଏତେ ବ୍ୟସ୍ତ ହବା ଦରକାର ନାହିଁ। ମୁଁ କୋଉ ରେକର୍ଡ ଡ୍ୟାନ୍ସ କରିବାକୁ ଯାଇନଥିଲି। ଯୋଉ କେଳେଙ୍କାରୀ ତମେ ତମ ଅଜାଣତରେ କରିସାରିଛ, ତାକୁ ହିଁ ପରିଷ୍କାର କରିବାକୁ ଯାଇଥିଲି।
କେଳେଙ୍କାରୀ?
ଆଉ ନୁହେଁ ତ କ'ଣ? ତମେ କ'ଣ ଭାବିଥିଲ, ସେ କିଡନାପରକୁ କିଛି ଟଙ୍କା ଦେଇ 2-4 ବର୍ଷ ତାକୁ ଅଣ୍ଡରଗ୍ରାଉଣ୍ଡ ହବାକୁ କହିଦେଲେ ସେତିକିରେ ତମ କାମ ସରିଗଲା? ଯୋଉ ସାକ୍ଷୀମାନେ ଥିଲେ ସେମାନେ ଯଦି ଧରା ପଡ଼ିଯାଇଥାନ୍ତେ ତାହେଲେ? ମମତା ଆଉ ପଲ୍ଲବୀ ଦି ଜଣଙ୍କ ଭିତରୁ ଯଦି କାହାର ବି ସେ କିଡନାପରର ଚେହେରା ମନେ ପଡ଼ିଯାଏ ଆଉ ତାକୁ ଯାଇ ସେ ପୋଲିସ ଆଗରେ କହିଦିଏ, ତାହେଲେ ମଢ଼ ବାସ୍ନା ଶୁଙ୍ଘି ଶୁଙ୍ଘି ବିଲୁଆ କୁକୁର ପହଞ୍ଚିଲା ଭଳି ବାସ୍ନା ଶୁଙ୍ଘି ଶୁଙ୍ଘି ପୋଲିସ ତମ ପାଖରେ ବି ଆସି ପହଞ୍ଚିଯିବ ମାମା। ସେତେବେଳେ ତମେ କ'ଣ କରିବ? ଆରେଷ୍ଟ ହେଇ ସିଧା ଜେଲକୁ ଯିବ ନା ନାହିଁ?
ବେଟା, ବେଟା, ମୁଁ ତ ସତକୁ ସତ ଏ କଥା ଚିନ୍ତା ବି କରିନଥିଲି।
ମୁଁ ତ ସେଇ କଥା କହୁଛି ମାମା, ଆଗତ ଭବିଷ୍ୟତ ଚିନ୍ତା କରି ଯାହା ନିଷ୍ପତ୍ତି ନେବା କଥା ନବ, କିନ୍ତୁ ତମେ ତ ଜୋସ୍ରେ ଆସି ହୋସ୍ ହରେଇ ବସୁଛ। ମୁଁ ଏବେ ସକାଳୁ ସକାଳୁ ଉଠି ପଲ୍ଲବୀ ପାଖକୁ ଯାଇଥିଲି, ସେ କିଡନାପର ବିଷୟରେ ତାର କିଛି ମନେ ଅଛି ନା ନାହିଁ ସେ କଥା ବୁଝିବାକୁ।
ଆଚ୍ଛା, ତାର କିଛି ମନେ ଅଛି କି?
ନା, ମନେ ନାହିଁ, କିନ୍ତୁ କାଳେ ମନେ ପଡ଼ିଯିବ ସେଥିପାଇଁ ମୁଁ ତାକୁ ମିସଗାଇଡ୍ କରିଦେଇ ଆସିଛି। ଏବେ ତମ ପାଇଁ ଆଉ କୌଣସି ବିପଦ ନାହିଁ।
କିନ୍ତୁ ମମତା, ତା କଥା କ'ଣ? ଯଦି ସେ କିଡନାପରକୁ ଚିହ୍ନିଦିଏ ତାହେଲେ?
ସେ ମମତା ତମ ହେଡେକ୍, ତମେ ତା କଥା ବୁଝିବ। ଏମିତିରେ ବି ତମର ତା ସହିତ ପୁରୁଣା ଶତ୍ରୁତା ବି ଅଛି, ସୋ ତାକୁ ତମେ ହ୍ୟାଣ୍ଡେଲ କରିବ।
ଇଏ କ'ଣ ବେଟା, ତୁ ଏବେ ଏବେ କହିଲୁ ମୁଁ ସୁରକ୍ଷିତ ବୋଲି, କିନ୍ତୁ ତୁ ପୁଣି ମୋତେ ଏବେ ଟେନସନରେ ପକେଇଦେଲୁଣି।
ମାମା, ସତରେ ତମେ ନା ବହୁତ ଡରକୁଳି। ଆରେ ବାବା, ମୁଁ ଥାଉ ଥାଉ ତମେ ଏତେ ଚିନ୍ତା କରୁଛ କ'ଣ? ତମର ସେ କିଡନାପର ଆଉ ତାଙ୍କ ଗୁଣ୍ଡାମାନଙ୍କ ସହିତ କଥା ହେଇ ମୁଁ ତାଙ୍କୁ ବହୁତ ଦୂରକୁ ପଠେଇ ଦେଇଛି ଯେ ପୋଲିସ ସେମାନଙ୍କ ପାଖକୁ ପହଞ୍ଚି ବି ପାରିବନି। ଆଉ ଯଦି ବି ପୋଲିସ ସେମାନଙ୍କୁ ଧରି ଏଠି ଆସି ପହଞ୍ଚେ, ତାହେଲେ ମୁଁ ତାଙ୍କୁ ସିଧା ତମ ନାଁ କହି ମୁଁ ନିଜେ ସାଇଡ୍ ହେଇଯିବି। ବହୁତ ମନ ଇଚ୍ଛା ଶାସନ କରୁଛ ନା ତମେ? ଠିକ୍ ନାମ ନେବ ସେତେବେଳେ।
ଆରେ ଆଦର୍ଶ, ଇଏ ତମେ କ'ଣ କରୁଛ? ପ୍ଲିଜ ଆଦର୍ଶ, ଏସବୁ ବନ୍ଦ କର, ମତେ କୁତୁ କୁତୁ ଲାଗୁଛି। ଆଦର୍ଶ, ଦେଖ, ଏସବୁ ବନ୍ଦ କର, ନହେଲେ ମୁଁ ହସି ହସି ମରିଯିବି। ଆଦର୍ଶ, ତମେ କଣ କରୁଛ ଇଏ? ତମେ କଣ ପାଗଳ ହେଇଗଲଣି? ମୋରି ଚାରି ପାଖରେ ତମେ ମତେ ଏମିତି ଗୁଡେଇକି ରଖିଛ? ହଁ, ଆଗ ମତେ ଗୋଟେ କଥା କୁହ, ତମେ ଯଦି ମତେ ଏମିତି ବାନ୍ଧିକି ରଖିବ ତାହେଲେ ମୁଁ ମୋ ଗୋଡ଼ ହାତ କେମିତି ହଲେଇବି?
ତମକୁ ଏମିତି ସଜା ମିଳିବା ଦରକାର। ହଠାତ୍ ମନ ଇଚ୍ଛା କୁଆଡ଼େ ଚାଲି ଯାଉଛ ନା, କେତେ ହଇରାଣ କରୁଛ ତମେ ଆମକୁ।
ସବୁ ଭୁଲ ମୋର ନୁହଁ, ଭୁଲ ତମର।